ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢାବା ଷ୍ଟାଇଲ୍ ପନିର ଭୁର୍ଜି ବା ପନିର ଭର୍ତ୍ତା ବନେଇବା। ଆକୁ ଆପଣ ଖୁବ୍ କମ୍ ଟାଇମ୍ରେ ବନେଇକି ରେଡ଼ି କରିପାରିବେ ଆଉ ସ୍ପେସିଆଲି ଏଇଟା ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ 200 ଗ୍ରାମର ପନିର ନେଇଛି। ତ ଏଇ ପନିରକୁ ଏବେ ଆମେ ହାତରେ ଏମିତି ଗୁଣ୍ଡ କରିନେବା। ତ ପନିରକୁ ଆପଣ ଗ୍ରେଟ୍ କରିବେନି, ଏମିତି ଗୁଣ୍ଡ କରିକି ନେଲେ ପନିର ଭୁର୍ଜିର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ସବୁ ପନିରକୁ ହାତରେ ଗୁଣ୍ଡ କରି ନେଇଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ଆଉ ହାଫ୍ ଇଞ୍ଚ ଅଦା ଆଉ 3ରୁ 4 କୋଲା ରସୁଣକୁ ଏମିତି ଛେଚି ନେଇଛି। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଏ ଜିରାକୁ ଏବେ ଆମେ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ତ ଜିରା ଏଇଠି ଭଲ ଭାବରେ ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଆଉ ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ ହେବା ଯାଏ ଆମେ ଏହାକୁ ଫ୍ରାଏ କରିବା। ତ ଏଇଠି ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଅଦା ଆଉ ରସୁଣର ଛେଚାକୁ ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ତ ଏଇଠି ଆମର ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତ ଏସବୁକୁ ଦେଇକି ଆକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ସବୁ ଜିନିଷ ମିକ୍ସ କରିସାରିବା ପରେ ଏବେ ଆମେ ଆକୁ କଭର୍ କରିକି କୁକ୍ କରିବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଗୋଟେ ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଠି ଆମର ଟମାଟୋ ସିଝିଗଲାଣି। ଟମାଟୋକୁ ଏମିତି ଟିକେ ମ୍ୟାସ୍ କରିନେବା। ଏବେ ଏଥିରେ ମୁଁ 5ରୁ 6 ଚାମଚ ପାଣି ଦେଇକି ତାକୁ କଭର୍ କରିକି କୁକ୍ କରୁଛି। ତ ପାଣିରେ ଏଠି ଭଲ ଭାବରେ ବଏଲ୍ ଆସିଗଲାଣି। ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା ଆଉ ଗୁଣ୍ଡ କରିକି ରଖିଥିବା ପନିର ଏଥିରେ ଆମେ ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ଟାଇମ୍ରେ ଆପଣ ଚାଖିକି ଯଦି ଲୁଣ କମ୍ ଥିବ ଟିକେ ଆଡ଼୍ କରିଦେବେ। ଆଉ ଏଥିରେ ଆମେ 1/3 ଟି ସ୍ପୁନ୍ ଗରମ ମସଲା ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଆକୁ ଆଉ ବେଶୀ ଟାଇମ୍ କୁକ୍ କରିବେନି। ତ 4 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଏଇଠି ଆମର ପନିର ଭୁର୍ଜି ରେଡ଼ି ହେଇଗଲା। ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିବା। ତ ଏଇ ପ୍ରୋସେସ୍ରେ ଖୁବ୍ କମ୍ ଟାଇମ୍ରେ ଆପଣ ଘରେ ଥରେ ଏଇ ପନିର ଭୁର୍ଜିକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ଆଉ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.